ପଥର କ୍ବାରୀରେ କାମକରୁଥିବା ବେଳେ ବଜ୍ରପାତ, 3 ମୃତ, 4 ଗୁରୁତର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଜଙ୍ଗଲପାଡୁ ଗ୍ରାମ ନିକଟ ସୀମାନ୍ତବର୍ତ୍ତୀ ଆନ୍ଧ୍ରର ପଥର କ୍ବାରୀରେ ଚଡ଼କ ଦୁର୍ଘଟଣାରେ କାମକରୁଥିବା ଶ୍ରମିକମାନଙ୍କ ମଧ୍ୟରୁ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏଠାରେ ଓଡ଼ିଶା, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜରାଟର ଶ୍ରମିକମାନେ କାମ କରୁଥିଲେ। ଖବର ଅନୁସାରେ ମୃତକମାନେ ହେଲେ ମଧ୍ୟପ୍ରଦେଶ ରାଜ୍ୟର ପିଣ୍ଟୁ, ବିହାର ରାଜ୍ୟର ଶ୍ରବଣ କୁମାର ଓ ରାଜସ୍ଥାନ ନାଗୌର ଜିଲ୍ଲା ମାକରଣାର ମେଘୱାଲ ହେମରାଜ। ଆହତମାନେ ହେଲେ ଆର୍ ଉଦୟଗିରି ବ୍ଲକର ଟାନକିଆ ସାହି ଗାଁର ଜନ୍ ବଳିୟାର ସିଂ, ଆନ୍ଧ୍ରପ୍ରଦେଶ ମେଳିଆପୁଟି ମଣ୍ଡଳର ପେଦାଲକ୍ଷ୍ମୀପୁରମର ବି ହରିପ୍ରସାଦ, ବନ୍ଦାପଲ୍ଲୀର କେ ବାଲାରାଜୁ ଓ ଟେକାଲି ମଣ୍ଡଳର କେ ଦନାର୍ଦ୍ଦନ। ଗୁରୁତରମାନଙ୍କୁ ଟେକାଲି ମେଡିକାଲକୁ ପଠାଯାଇଥିବା ବେଳେ ମୃତକମାନଙ୍କ ଶବ ପାହାଡ଼ ଉପରୁ ବର୍ତ୍ତମାନ ସୁଦ୍ଧା ଅଣାଯାଇନାହିଁ। ସମସ୍ତେ ଜଙ୍ଗଲପାଡୁ ଗ୍ରାମରେ ରହୁଥିଲେ। ଅପରାହ୍ନରେ ବଡ଼ ଧରଣର ବଜ୍ରପାତ ହୋଇଥିବାରୁ ପାହାଡ଼ ଉପରେ କାମ କରୁଥିବା ଶ୍ରମିକମାନେ ଏଥିରେ ଶିକାର ହୋଇଥିଲେ। ଶବଗୁଡ଼ିକ ସେହି ସ୍ଥାନରେ ପଡ଼ି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପଲାସା ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମେଳିଆପୁଟି ପୋଲିସ ତଦନ୍ତ ଜାରି ରଖିଛି ବୋଲି ସୂଚନା ମିଳିଛି।